ଖଲ୍ଲିକୋଟ ସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରତିଷ୍ଠାନ ତାଲିମରେ ଥିବା ସମସ୍ତ ଗୁରୁ ଛାତ୍ର ଓ ଗୁରୁଛାତ୍ରୀ, ଶିକ୍ଷକ ପ୍ରଶିକ୍ଷଣ, ଶିକ୍ଷକ ପ୍ରଶିକ୍ଷିକା ଓ କାର୍ଯ୍ୟରତ ସମସ୍ତ ସଦସ୍ୟଙ୍କୁ ସଖୀ ଟ୍ରଷ୍ଟର ମୁଖ୍ୟ ରାଜ୍ୟ କିନ୍ନର ସଂଘ ସଭାପତି ସ୍ୱିଟି ସାହୁ ସମେତ ଟ୍ରଷ୍ଟର ଅନ୍ୟ କର୍ମକର୍ତ୍ତା ମିଶି ଉକ୍ତ ପରିସରରେ ଶିକ୍ଷଣ ସାମଗ୍ରୀ ଯଥା ଟିଫିନ୍ ବକ୍ସ, ପାଣି ବୋତଲ, ଖାତା, ପେନ୍, ଖାଦ୍ୟ ବଣ୍ଟନ ସହ କିଛି ଚାରାରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସଂଯୋଜନା ପ୍ରକୃତି ବନ୍ଧୁ ରଶ୍ମିତା କୁମାରୀ ରାଉଳ, ଯିଏକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରଧାପୁରା ଶିକ୍ଷୟିତ୍ରୀ ତଥା ଧରାକୋଟ ବ୍ଲକର ଜୁନିୟର ରେଡ୍କ୍ରସର ସଂଯୋଜିକା କରିଥିଲେ। ଖଲ୍ଲିକୋଟ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନର ମୁଖ୍ୟ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ପରିଡ଼ା କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ଆପଣଙ୍କ ପରିଚୟଟା?
ନମସ୍କାର, ଡକ୍ଟର ସନ୍ତୋଷ କୁମାର ପରିଡ଼ା, ପ୍ରିନ୍ସିପାଲ, ଡିଆଇଟି ଗଞ୍ଜାମ, ଖଲ୍ଲିକୋଟ।
କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆଜିର କାର୍ଯ୍ୟକ୍ରମ ସଖୀ ଫାଉଣ୍ଡେସନର ଆନୁକୂଲ୍ୟରେ ଆଜି ଡାଏଟ୍ ଗଞ୍ଜାମ ଖଲ୍ଲିକୋଟର ପରିସରରେ ଆୟୋଜନ କରାଯାଇଥିବା ଏହି ଶିକ୍ଷଣ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ତଥା ସମାଜ ମଙ୍ଗଳ କାର୍ଯ୍ୟକ୍ରମ ଏବଂ ସମସ୍ତ ଅନୁଷ୍ଠାନର ସମସ୍ତ ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିତ୍ୱ ବିକାଶ ଏବଂ ସେମାନଙ୍କର ସାମାଜିକ, ଆର୍ଥିକ, ମାନସିକ ସମସ୍ତ ଦିଗର ବିକାଶ କରିବା ଦିଗରେ ଯେଉଁ ସଖୀ ଫାଉଣ୍ଡେସନର ଆଜି ସହାୟତା ଏବଂ ସଖୀ ଫାଉଣ୍ଡେସନ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ସହିତ ରହିବାର ଯେଉଁ ପ୍ରତିଶ୍ରୁତି, ମୁଁ ନିଶ୍ଚିତ ଭାବରେ ସଖୀ ଫାଉଣ୍ଡେସନର ଅଧ୍ୟକ୍ଷା ମହୋଦୟା ସୁଇଟ୍ ସାହୁ ମହୋଦୟାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି ଏବଂ ତାଙ୍କର ଏଇ ଯେଉଁ ଏଭଳି ଅଭିନବ କାର୍ଯ୍ୟକ୍ରମ ଏବଂ ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି। ଆଶା କରିବି ଯେ ଏଇଭଳି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଅନୁଷ୍ଠାନ ତଥା ଗଞ୍ଜାମ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ତଥା ଗଞ୍ଜାମ ଜିଲ୍ଲାର ସମସ୍ତ ନାଗରିକମାନଙ୍କ ପାଇଁ ତାଙ୍କର ଏଇ ମହତ ଉଦ୍ଦେଶ୍ୟ ଜାରି ରହୁ, ଗଞ୍ଜାମ ଜିଲ୍ଲାର ସମସ୍ତ ବିକାଶ କରିବା ଦିଗରେ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ଜାରି ରହୁ ବୋଲି ମୁଁ ବିଶେଷ ଭାବରେ ଖୁସି ଏବଂ ବହୁ ଆନନ୍ଦିତ ଯେ ଏଭଳି କାର୍ଯ୍ୟକ୍ରମ ତାଙ୍କର ଯେଉଁ ଜାରି ରହିଛି, ଆହୁରି ଆହୁରି ତ୍ୱରାନ୍ୱିତ ହେଉ ଏବଂ ବିକାଶ ହେଉ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ପ୍ରତିଷ୍ଠାନର ଅନ୍ୟ ଶିକ୍ଷକ ପ୍ରଶିକ୍ଷକ ଓ ଶିକ୍ଷକ ପ୍ରଶିକ୍ଷିକା, ପ୍ରତିଷ୍ଠାନର ବିଷ୍ଣୁ ନାରାୟଣ ଜେନା ଓ ନବୀନ କୁମାର ପରମାଣିକ କାର୍ଯ୍ୟ ପରିଚାଳନା କରିଥିଲେ। ଅଭିରାମ ବିଶ୍ୱାଳ, ଡକ୍ଟର ନିହାରିକା ସାମନ୍ତ ରାୟ, ନିବେଦିତା ପାଢ଼ୀ, ପ୍ରଜ୍ଞା ପରିମିତା, ଲିପିଶ୍ରୀ ଦେବୀ, କଲ୍ୟାଣୀ ଗୌଡ଼, ଜୟନ୍ତୀ ବେହେରା, ଦେବେନ୍ଦ୍ରନାଥ ସାହୁ, ମୁକ୍ତିକାନ୍ତ ବେହେରା, ନବୀନ କୁମାର ପରମାଣିକ, ଭାବିଲତା ନାୟକ, ଗାୟତ୍ରୀ ସ୍ୱାଇଁ, ସରୋଜିନୀ ମିଶ୍ର, ଅନୁପମା ଦାସ, ବବିତା ସିଂ ନାୟକ, ସୁକୁଳେଇ ଟୁଡୁ, ପ୍ରବେଶ କୁମାର ପଟ୍ଟନାୟକ, ଆଶିଷ କୁମାର ସେଠୀ, ନିରୁପମା ପ୍ରଧାନ ଓ ପ୍ରତିଷ୍ଠାନର ଅନ୍ୟ କର୍ମକର୍ତ୍ତା, ଏପିଜେ ଅବଦୁଲ କଲାମ ଟ୍ରଷ୍ଟିର ପ୍ରତିଷ୍ଠାତା ପୂର୍ଣ୍ଣ ବେହେରା, ଛବିରାଣୀ ମହାନ୍ତି, କାଜଲ ଧଳ, ରୂପାଲି କିନ୍ନର, ପ୍ରିୟା ପାତ୍ର, ପ୍ରକୃତି ବନ୍ଧୁ ରାମଚନ୍ଦ୍ର ନାୟକ, ଗୋପୀନାଥ ସାହୁ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ସ୍ୱିଟି ସାହୁ ଏଭଳି କାର୍ଯ୍ୟକ୍ରମ ତାଙ୍କ ଟ୍ରଷ୍ଟ ତରଫରୁ କରିଥିବାରୁ ତାଙ୍କୁ ପ୍ରତିଷ୍ଠାନ ତରଫରୁ ଧନ୍ୟବାଦ ସହ ଖଲ୍ଲିକୋଟର ବ୍ୟକ୍ତି ବିଶେଷ ପ୍ରଶଂସା କରିଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।